ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆଜିର ଟପିକ୍ ହେଲା ଇଣ୍ଡିଆ ଏକ୍ସପୋର୍ଟସ୍ ଟୁ କାନାଡ଼ା। କାନାଡ଼ାକୁ ଇଣ୍ଡିଆ କ'ଣ କ'ଣ ଏକ୍ସପୋର୍ଟ କରେ, ଆପଣ ସେଇ ହିସାବରେ ଆପଣ ଆପଣଙ୍କୁ ପ୍ରିପେୟାର କରିପାରିବେ କାନାଡ଼ାକୁ ଏକ୍ସପୋର୍ଟ କରିବା ପାଇଁ। ବହୁତ ସାରେ ପ୍ରଡ଼କ୍ଟ କାନାଡ଼ାକୁ ଇଣ୍ଡିଆ ଏକ୍ସପୋର୍ଟ କରେ। ଇଣ୍ଡିଆ କାନାଡ଼ାର one of a top 10 trading partner, ୟାନି କାନାଡ଼ା ଯେଉଁ ଯେଉଁ କଣ୍ଟ୍ରିରୁ ଇମ୍ପୋର୍ଟ କରେ, ମେନଲି ଇଣ୍ଡିଆ, ଚାଇନା, ତୁର୍କୀ, ଜର୍ମାନୀ, ଏସବୁ 10ଟା କଣ୍ଟ୍ରି ଟପ୍ 10 ଟ୍ରେଡ଼ିଂ ପାର୍ଟନରରେ ଇଣ୍ଡିଆର ବି ନାମ ଆସେ। ବହୁତ ସାରା product India exports to Canada. ତ ଏ ଟପିକ୍ରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କାନାଡ଼ା କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଆଉ କାନାଡ଼ା ବିଷୟରେ ଟିକେ କହିବି, ଆଉ ଆପଣ କେମିତି କାନାଡ଼ାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଆପଣ କେମିତି ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ଯାହା ସବୁ କହିଲି କେଉଁଠୁ ସୋର୍ସ କରିବେ, ସେ ବିଷୟରେ ଡିଟେଲ୍ସରେ କହିବି। ତ କାନାଡ଼ା ଗୋଟେ ଦେଶ ଅଛି, richest country, one of a richest, top richest country, ଧନୀ ଦେଶ ଅଛି। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି, thousands miles away from India. North American country ଅଛି କାନାଡ଼ା। ଆମେରିକାର ନର୍ଥ ସାଇଡ଼୍ରେ କାନାଡ଼ାର ଲୋକେସନ୍ ଅଛି କାନାଡ଼ା। ଆଣ୍ଡ କାନାଡ଼ାର ରାଜଧାନୀର ନାମ ହେଲା ଅଟାୱା। ତାର ଅଦର ମେଜର ସିଟିଜ୍ ହେଲା Toronto, British Columbia, new ଫାଉଣ୍ଡଲ୍ୟାଣ୍ଡ ଆଣ୍ଡ ବହୁତ ସାରା ଏମିତିକା ତାର ବହୁତ ସାରା ଷ୍ଟେଟ୍ସ ଅଛି। କାନାଡ଼ାରେ 50ଟା, ତାଙ୍କର 50 ଷ୍ଟେଟ୍ସ ଅଛି, 50ଟା ରାଜ୍ୟ ଅଛି। ତାଙ୍କର ଲାଙ୍ଗୁଏଜ୍ ହେଲା ଦୁଇଟା ଲାଙ୍ଗୁଏଜ୍ ଚାଲେ ସେଠି, ଇଂଲିଶ ଆଣ୍ଡ ଫ୍ରେଞ୍ଚ, ଦୁଇଟା ଲାଙ୍ଗୁଏଜ୍ ଚାଲେ। ଆଣ୍ଡ କାନାଡ଼ାର ଯେ ଲୋକ ସଂଖ୍ୟା, ପପୁଲେସନ୍ ଅଛି 3.82 କ୍ରୋଡ଼, ୟାନି 3 କୋଟି 82 ଲକ୍ଷର ଲୋକ ସଂଖ୍ୟା ଅଛି। ଲୋକ ସଂଖ୍ୟା ବଢ଼ୁଛି, 2023ରେ ଆସିନି, ତାର ଜନଗଣନା ଆସିନି। ତ ଅଲମୋଷ୍ଟ ଆପ୍ରୋକ୍ସିମେଟଲି 3 କୋଟି 82 ଲକ୍ଷର ଲୋକ ସଂଖ୍ୟା। ଆଣ୍ଡ କାନାଡ଼ା ଗୋଟେ ଦେଶ ଅଛି ଟପ୍ ଇମିଗ୍ରେସନ୍ କଣ୍ଟ୍ରି, ଯାନି ୱାର୍ଲଡ ୱାଇଡ୍ କାନାଡ଼ା ପ୍ରତିବର୍ଷ ଲକ୍ଷେ ଉପରକୁ ଲୋକ ଡାକେ ତାଙ୍କୁ ସେଠି ସେଟଲ୍ ହେବା ପାଇଁ, କାହିଁକିନା କାନାଡ଼ା ବହୁତ ବଡ଼ କଣ୍ଟ୍ରି ଅଛି। ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି ହେଲା କାନାଡ଼ା। ବଡ଼ କଣ୍ଟ୍ରି ଅଛି, ବଡ଼ ଦେଶ ଅଛି, କିନ୍ତୁ ଲୋକ ସଂଖ୍ୟା ବହୁତ କମ୍। ସେଥିପାଇଁ Canada well qualified, educated, well experience ଲୋକମାନଙ୍କୁ ୱାର୍ଲଡ ୱାଇଡ୍ ଟେଷ୍ଟ କରିକି, ଏକ୍ଜାମ୍ କରିକି ତାଙ୍କୁ ତାଙ୍କ ଦେଶକୁ ଡାକେ ବିଜନେସ୍ କରିବା ପାଇଁ ଆଣ୍ଡ ସେଟଲ୍ ହେବା ପାଇଁ ଏଭ୍ରି ଇୟର୍। ତ କାନାଡ଼ା ଆପଣ ଦେଖିଥିବେ ନ୍ୟୁଜ୍ ପେପରରେ, "Migrate or immigrate to Canada." ତ ସେଥିରେ ବହୁତ ସାରେ ଇଣ୍ଡିଆ ଆଣ୍ଡ ୱାର୍ଲଡ ୱାଇଡ୍ ବହୁତ ସାରେ ଲୋକମାନେ ଯେଉଁମାନେ କ୍ୱାଲିଫାଏଡ଼୍ ଥାନ୍ତି, ଇଂଲିଶ ସ୍ପିକର, ଫ୍ରେଞ୍ଚ ସ୍ପିକର, ଆଉ ପଇସା ତାଙ୍କ ପାଖରେ ଥାଏ, ସେମାନେ ମାଇଗ୍ରେଟ୍ କରନ୍ତି, ୟାନି କାନାଡ଼ାରେ ଯାଇକି ସେଟଲ୍ ହୁଅନ୍ତି। କାନାଡ଼ା ଗୋଟେ ଆମେରିକା ଭଳିଆ ଗୋଟେ ରିଚ୍ କଣ୍ଟ୍ରି ଅଛି। ସେଥିରେ ବହୁତ ସାରେ ଅପରଚ୍ୟୁନିଟିଜ୍ ଅଛି ବିଜନେସ୍ ଆଣ୍ଡ ଜବ୍ରେ। ସେଥିପାଇଁ everyone worldwide, they want to go to Canada for settlement. So Canada ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ। କାନାଡ଼ିଆନ୍ ଡଲର ଆଣ୍ଡ ଆମେରିକାନ୍ ଡଲରର ଅଲଗା ଅଲଗା ପ୍ରାଇସ୍ ଅଛି। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ କାନାଡ଼ିଆନ୍ ଡଲର କେତେ ତାର ପ୍ରାଇସ୍ ଅଛି। 53, 52, 54, 55 ଏମିତି ତାର ଚାଲିଛି। ୟୁଏସ୍ ଡଲର ଠାରୁ କମ୍ ଅଛି। କାନାଡ଼ାର ରାଜଧାନୀ କହିଲି ଅଟାୱା। ତ କାନାଡ଼ା ବହୁତ ସାରା ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରେ। କାନାଡ଼ାର northern part, western, north eastern part of Canada ବହୁତ ସାରା ଥଣ୍ଡା ପଡ଼େ, ବରଫରେ, ମୋଷ୍ଟଲି ବରଫରେ କଭର ଥାଏ। ତ ନର୍ଦର୍ନ, ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ପାର୍ଟରେ କାନାଡ଼ାରେ ମୋଷ୍ଟଲି ଏଗ୍ରିକଲଚର କାମ ହେଇପାରେନି, only they depend on the south part of Canada. ତ Canada mostly all the food product import କରେ and wood product, wood and marine product export କରେ, ଆଉ ଅଏଲ୍ ଆଣ୍ଡ ଗ୍ୟାସ୍ ତା ପାଖରେ ବି ପ୍ରଚୁର ଅଛି। ତ ଏ ଟପିକ୍ରେ ଆଜି କହିବି ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ କାନାଡ଼ାକୁ ଏକ୍ସପୋର୍ଟ ହୁଏ, ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି। ଦେନ୍ ଆପଣଙ୍କୁ କହିବି କେମିତି ଆପଣ କାନାଡ଼ାରୁ ଏକ୍ସପୋର୍ଟର ଅର୍ଡ଼ର ପାଇବେ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ product Canada imports from India. Mostly Canada imports from India ହେଲା ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ। ଫାର୍ମାସ୍ୟୁଟିକାଲ ୟାନି medicine and all kind of health care ପ୍ରଡ଼କ୍ଟକୁ କାନାଡ଼ା ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ। ସେକେଣ୍ଡରେ ଆସେ iron and steel, steel ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ। Then import jewellery, pearls and jewellery, ବହୁତ ସାରେ ମୋତି, ବହୁତ ସାରେ ଷ୍ଟୋନ୍ସ ଆଣ୍ଡ ବହୁତ ସାରେ ଜୁଏଲାରୀ, ୟାନି ଯେ ଆମର ଗହଣା, ଡାଇମଣ୍ଡସ୍ ଆଣ୍ଡ ଗୋଲ୍ଡର ଗହଣା, ମାନେ ଗହଣା ସବୁକୁ କାନାଡ଼ା ଇମ୍ପୋର୍ଟ କରେ। ଦେନ୍ କାନାଡ଼ା ଇମ୍ପୋର୍ଟ ବହୁତ ସାରା food product import from India and garments and textile B import କରେ ଫ୍ରମ୍ ଇଣ୍ଡିଆ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି the list of product Canada imports from India.
ସୋ ଆପଣଙ୍କୁ ମୁଁ ଡିଟେଲ୍ସରେ ଦେଖାଇଦେଲି କାନାଡ଼ା କେଉଁ କେଉଁ ପ୍ରଡ଼କ୍ଟ ଭାରତରୁ ଇମ୍ପୋର୍ଟ କରେ। The list of product Canada imports from India. କେଉଁ କେଉଁ ପ୍ରଡ଼କ୍ଟ କାନାଡ଼ା ଭାରତରୁ ଇମ୍ପୋର୍ଟ କରେ ଆପଣଙ୍କୁ ଦେଖାଇଦେଲି। ଆପଣ ଏଇସବୁ ପ୍ରଡ଼କ୍ଟକୁ କାନାଡ଼ାରୁ, ଇଣ୍ଡିଆରୁ ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି କାନାଡ଼ାକୁ ଏକ୍ସପୋର୍ଟ କରିପାରିବେ। କାନାଡ଼ାର ଫିଲହାଲ ଡଲାର, କ୍ୟାନେଡ଼ିଆନ୍ ଡଲାର ଯେ ଅଛି 61, 61, 62 ଏମିତି ଚାଲିଛି। ମଝିରେ ମଝିରେ ତାର ରେଟ୍ 55 ପର୍ଯ୍ୟନ୍ତ ଆସିଯାଇଥିଲା, ବଟ୍ ନାଉ ଷ୍ଟେବୁଲ୍ ଅଛି 61 to 62। US dollar, American dollar ଅଛି 83, 84 ଚାଲିଛି ଇଣ୍ଡିଆନ୍ ରୁପିସ୍ରେ ଯଦି କନଭର୍ଟ କରିବେ। ଯଦି ଇଣ୍ଡିଆନ୍ ରୁପିସ୍ କ୍ୟାନେଡ଼ିଆନ୍ ଡଲାରକୁ ଆପଣ କନଭର୍ଟ କରିବା ପାଇଁ ଚାହାନ୍ତି, ଦେନ୍ ଗୁଗଲରେ ଯାଆନ୍ତୁ, ଗୁଗଲରେ ଲିଖନ୍ତୁ କି Canadian dollar to Indian rupees INR search କରିବେ ତ ଆପଣଙ୍କୁ ପ୍ରେଜେଣ୍ଟ କରେଣ୍ଟ ଡେଟ୍ରେ କ୍ୟାନେଡ଼ିଆନ୍ ଡଲାରରୁ ଇଣ୍ଡିଆନ୍ କରେନ୍ସିର କେତେ କନଭର୍ଟ କଲେ କେତେ ପଇସା ଆସିବ ଆପଣ ଜାଣିପାରିବେ। ତ ଫିଲହାଲ 61 ଅଛି ଆଣ୍ଡ ଆଗେ ପିଛେ ହେଉଛି ପ୍ରାଇସ୍ଟା। ତ କାନାଡ଼ାକୁ ଆପଣ ଏକ୍ସପୋର୍ଟ କରିବେ, ଯେଉଁ ସବୁ ପ୍ରଡ଼କ୍ଟ ଆପଣଙ୍କୁ କହିଲି, ଯେଉଁ ସବୁ ପ୍ରଡ଼କ୍ଟ ଲିଷ୍ଟ କରିକି ବତେଇଦେଲି, ସେ ଲିଷ୍ଟ ଏଇ ପ୍ରଡ଼କ୍ଟକୁ ଆପଣ ଦେଖନ୍ତୁ, ଆପଣ ଓଡ଼ିଶାରୁ କିମ୍ବା ଓଡ଼ିଶାର ନେବରିଂ ଷ୍ଟେଟ୍ରୁ କିମ୍ବା ଓଡ଼ିଶା ଇଣ୍ଡିଆର ଅଲଗା ଅଲଗା ରାଜ୍ୟରୁ ଯଦି ସୋର୍ସ କରିପାରିବେ, then you can export to Canada. ତ ଇଜିଲି ଆପଣ ଓଡ଼ିଶା କିମ୍ବା ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜୁରାଟ କୌଣସି ପୋର୍ଟରୁ ଆପଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଟୁ କାନାଡ଼ା। ଏକ୍ଜାମ୍ପଲ୍, ଆପଣଙ୍କ ପ୍ରଡ଼କ୍ଟ ଅଛି ଦିଲ୍ଲୀରେ, then you are going to export to Canada. ତେଣୁ ଆପଣ ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଏକ୍ସପୋର୍ଟ ତ କଲେ ଆପଣଙ୍କୁ ଏକ୍ସପେନ୍ସିଭ୍ ହେବ। ଦେନ୍ ଆପଣ କଣ୍ଟାକ୍ଟ କରିବେ shipping companies operating in Mumbai and Gujarat. ତ ସିପିଂ କମ୍ପାନୀ କଣ୍ଟେନର ରେଡ଼ି ରଖିବ in, sorry, shipping company in Gujarat, ଗୁଜୁରାଟରେ କିମ୍ବା ମହାରାଷ୍ଟ୍ରର ମୁମ୍ବାଇରେ ସିପିଂ କମ୍ପାନୀ ରେଡ଼ି ଥିବ। ତା ସହିତ ଆପଣ ଡିସ୍କସ୍ କଲା ପରେ କଣ୍ଟେନର ଦ୍ୱାରା ଆପଣଙ୍କର ପ୍ରଡ଼କ୍ଟ ଦିଲ୍ଲୀ ଟୁ ଗୁଜୁରାଟ କିମ୍ବା ଦିଲ୍ଲୀ ଟୁ ମହାରାଷ୍ଟ୍ର ମୁମ୍ବାଇ ପହଞ୍ଚିବ, ସେଇଠୁ ଏକ୍ସପୋର୍ଟ ଡାଇରେକ୍ଟ ହେଇଯିବ କାନାଡ଼ା। ଠିକ୍ ଅଛି। ଦେନ୍ ଆପଣ ଯେସବୁ ପ୍ରଡ଼କ୍ଟ କହିଲି, ଆପଣ ଏ ପ୍ରଡ଼କ୍ଟକୁ କେଉଁଠୁ ସୋର୍ସ କରିବେ? ତେଣୁ ଆପଣ ଏନି ପ୍ରଡ଼କ୍ଟ ସର୍ଚ୍ଚ କରନ୍ତୁ, କେଉଁ କେଉଁ ପ୍ରଡ଼କ୍ଟ ଆପଣ ସୋର୍ସ କରିପାରିବେ, ଯେଉଁ ପ୍ରଡ଼କ୍ଟ ଉପରେ ଆପଣଙ୍କ ଜ୍ଞାନ ଅଛି ୟା କୌଣସି ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ଆପଣ ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଦେନ୍ ତାପରେ ଟିକେ ନଲେଜ ନିଅନ୍ତୁ, ଦେନ୍ ଏକ୍ସପୋର୍ଟ କରିବା ପାଇଁ ଆପଣ ଷ୍ଟାର୍ଟ କରନ୍ତୁ। ତ ଯେଉଁ ସବୁ ପ୍ରଡ଼କ୍ଟ କହିଲି ଆପଣଙ୍କୁ, ଅଲୱେଜ୍ ମୁଁ କହୁଛି, ଆମର ଯିଏ ଟପ୍ 20 ଇଣ୍ଡିଆର B2B trade portals ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଇଏ ହେଲା ଟପ୍, ଦେଖନ୍ତୁ, ତ ଇଏ ହେଲା top 20 B2B trade portals of India, IndiaMart.com, TradeIndia.com, ଆଉ ଆପଣଙ୍କର ଯେମିତି ହେଲା TradeMyProduct.net and ExportersIndia.com। ଯେତିକି ସବୁ ସାଇଟ୍ ଦେଖିଲି, ତ ଆପଣ କମ୍ପ୍ୟୁଟର ଆଣ୍ଡ ଲ୍ୟାପଟପ୍ ନିଅନ୍ତୁ, ସେଥିରେ ଆପଣ ଲଗ୍ଇନ୍ କରିକି one by one site search କରନ୍ତୁ। ସେଥିରେ ଆପଣଙ୍କ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ, ସେ ପ୍ରଡ଼କ୍ଟ ଲେଖନ୍ତୁ। ଲେଖିଲା ପରେ ସର୍ଚ୍ଚ କରନ୍ତୁ who is the trader, who is the manufacturer. ତ ଆପଣ ଅଲୱେଜ୍ ଏକ୍ସପୋର୍ଟ କରିବା ବେଳେ ମ୍ୟାନୁଫ୍ୟାକ୍ଚରର ୟାନି ଫ୍ୟାକ୍ଟ୍ରିରୁ ମାଲ ନିଅନ୍ତୁ, ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟ ନିଅନ୍ତୁ, ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରନ୍ତୁ। ଯଦି ଆପଣ ଟ୍ରେଡର ପାଖରୁ ନେବେ, ଡିଲର ପାଖକୁ ନେବେ, ତାହେଲେ ପ୍ରାଇସ୍ ବେଶୀ ଆପଣଙ୍କୁ ଏକ୍ସପେନ୍ସିଭ୍ ହେଇଯିବ। ତ next time the importer will not import from you. ସେଥିପାଇଁ ଅଲୱେଜ୍ ଟ୍ରାଏ ଟୁ, ଯଦି ଆପଣଙ୍କର ଫୁଡ଼୍, ଫ୍ରୁଟ୍ସ, ଭେଜିଟେବୁଲ୍ସ ପ୍ରଡ଼କ୍ଟ ଅଛି, ତ ଡାଇରେକ୍ଟ ବାଏ କରନ୍ତୁ ଫ୍ରମ୍ the farmers, କୃଷକ ପାଖରୁ ବାଏ କରନ୍ତୁ। ଯଦି ଏନି ପ୍ରଡ଼କ୍ଟ ଅଛି, ଦେନ୍ ଡାଇରେକ୍ଟ ବାଏ କରନ୍ତୁ ଫ୍ରମ୍ the X factory. ଠିକ୍ ଅଛି। ମ୍ୟାନୁଫ୍ୟାକ୍ଚରର ହେଲା ଫ୍ୟାକ୍ଟ୍ରି ଓନର, ଫ୍ୟାକ୍ଟ୍ରି। ତ ଫ୍ୟାକ୍ଟ୍ରିରୁ ଆପଣ ଡାଇରେକ୍ଟ ପ୍ରଡ଼କ୍ଟକୁ ସୋର୍ସ କରିକି ଫ୍ୟାକ୍ଟ୍ରିରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଯେତେଟା 20 B2B trade ପୋର୍ଟାଲ୍ସକୁ one by one search କରିକି ଆପଣ ଦେଖନ୍ତୁ who is the manufacturer. Always ସବୁବେଳେ କଣ୍ଟାକ୍ଟ କଲାବେଳେ ଆପଣ ପଚାରନ୍ତୁ ସେଲରକୁ ଇନ୍ ଇଣ୍ଡିଆ। ଇଣ୍ଡିଆର କୌଣସି ରାଜ୍ୟରେ କୌଣସି ସେଲର ସହିତ କଥାବାର୍ତ୍ତା ହେଲେ, ଯିଏ ଆପଣଙ୍କୁ ସେଲ୍ କରୁଛି ପ୍ରଡ଼କ୍ଟ, ତ ଆପଣ ତାକୁ ପଚାରନ୍ତୁ କି ଆପଣ ଟ୍ରେଡର ଅଛନ୍ତି ୟା ଆପଣ ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ସେ ଯଦି କହିବ ମ୍ୟାନୁଫ୍ୟାକ୍ଚରର, ଦେନ୍ ତା ସହିତ ଡିଲ୍ କରନ୍ତୁ। ଯଦି ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ତାଙ୍କୁ କୁହନ୍ତୁ ଆପଣ ଫ୍ୟାକ୍ଟ୍ରି ଡିଟେଲ୍ସ କୁହନ୍ତୁ, where is your factory, send your factory details, website, product details. ଜାଣିଲା ପରେ ପ୍ରଡ଼କ୍ଟକୁ ଆପଣ ତିନିଟା ଚାରିଟା ଫ୍ୟାକ୍ଟ୍ରି ଓନର ସହିତ, ଫ୍ୟାକ୍ଟ୍ରି ସହିତ, ମ୍ୟାନୁଫ୍ୟାକ୍ଚରର ସହିତ କଥାବାର୍ତ୍ତା କରିକି ପ୍ରାଇସ୍କୁ ମ୍ୟାଚ୍ କରନ୍ତୁ। ପ୍ରାଇସ୍ ମ୍ୟାଚ୍ କଲା ପରେ ଯେଉଁଠି ଆପଣ କ୍ୱାଲିଟି ପ୍ରାଇସ୍ ମିଳିଲା, ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ମିଳିଲା, ପ୍ରାଇସ୍ ଭଲ କମ୍ ମିଳିଲା, ସେଇଠୁ ଆପଣ ବାଏ କରିକି ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ କହିଦେଲି କେଉଁ କେଉଁ ସାଇଟ୍ରୁ ଆପଣ ସର୍ଚ୍ଚ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ କାନାଡ଼ା। ତ କାନାଡ଼ାରେ ଆପଣ କାନାଡ଼ାରୁ କେମିତି ଆପଣ ପାଇବେ ଏକ୍ସପୋର୍ଟ ଅର୍ଡ଼ର? ତ ଫାର୍ଷ୍ଟ ହେଲା ଆପଣଙ୍କର ତ ୱେବସାଇଟ୍, ଆପଣଙ୍କର କମ୍ପାନୀ ଲାଇସେନ୍ସ ସବୁ ରେଡ଼ି କରିଦିଅନ୍ତୁ। ଆଉ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ଲାଇସେନ୍ସ ଦରକାର ହୁଏ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ଆପଣ ଏ ଚ୍ୟାନେଲରେ ଦେଖିପାରିବେ। ଆପଣ ସର୍ଚ୍ଚ କରନ୍ତୁ, ଦେଖିପାରିବେ କେଉଁ କେଉଁ ଲାଇସେନ୍ସ ରିକ୍ୱାୟାର୍ଡ଼ ଅଛି ଏକ୍ସପୋର୍ଟ କରିବା ପାଇଁ। ତ ଲାଇସେନ୍ସ ରେଡ଼ି କଲା ପରେ ଆପଣଙ୍କର ଅଫିସ୍ ଆଡ୍ରେସ୍ ରହିବ, ୟା ଆପଣ ଘରୁ ଏକ୍ସପୋର୍ଟ କରନ୍ତୁ ତାର ଆଡ୍ରେସ୍ ରହିବ। ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ ବନେଇଲା ପରେ ଆପଣଙ୍କୁ ୱେବସାଇଟ୍କୁ ବନେଇଲା ପରେ ୱେବସାଇଟ୍ରେ ଆପଣଙ୍କର 150 to 200 language translation option ରଖନ୍ତୁ। ପେମେଣ୍ଟ ଗେଟୱେ ରଖନ୍ତୁ। ପେମେଣ୍ଟ ଗେଟୱେ ରଖିଲେ ୱାର୍ଲଡରେ କୌଣସି ଦେଶରୁ ଯଦି ବାୟର ଆପଣଙ୍କ ସାମ୍ପଲ୍ କିଣିବା ପାଇଁ ଚାହିଁଲା, ଆପଣ ପ୍ରଡ଼କ୍ଟର ସାମ୍ପଲ୍ କିଣିବା ପାଇଁ ଚାହିଁଲା, ଅନଲାଇନ୍ ପେମେଣ୍ଟ କରିକି ସାମ୍ପଲ୍ କିଣିପାରିବ। ତେଣୁ ପେମେଣ୍ଟ ଗେଟୱେ ରଖନ୍ତୁ। ଦେନ୍ ଆପଣ ରଖନ୍ତୁ ତାର videos and videos add କରନ୍ତୁ ଆପଣଙ୍କ ୱେବସାଇଟ୍ରେ। ଦେନ୍ ଆପଣଙ୍କ ୱେବସାଇଟ୍ରେ ରଖନ୍ତୁ ଆପଣ ଯେତେ ସବୁ ଲାଇସେନ୍ସର କପି ଏଡ଼୍ କରନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏଡ଼୍ କରନ୍ତୁ। ଠିକ୍ ଅଛି। ତ ୱେବସାଇଟ୍ ରେଡ଼ି କଲା ପରେ ଆପଣଙ୍କୁ ଯେତିକି B2B trade portals କହିଲି, B2B trade portals of India 20 numbers, ତ ଆପଣ ସେଇ B2B trade ପୋର୍ଟାଲ୍ସରେ ରେଜିଷ୍ଟର କରନ୍ତୁ। ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରନ୍ତୁ। ଆପଣଙ୍କ ନାଁ, ଆପଣଙ୍କ କମ୍ପାନୀ ନାଁ, ଆପଣଙ୍କର company address, email ID, contact number, mobile number and websites and ଏସବୁ ଏଡ଼୍ କଲା ପରେ ଆପଣଙ୍କର ସବଜେକ୍ଟରେ, ୟାନି ଆପଣଙ୍କର ଯେ ଡିଟେଲ୍ସରେ ଲେଖନ୍ତୁ ଆପଣଙ୍କ କମ୍ପାନୀ ଡିଟେଲ୍ସ, ଆପଣ କ'ଣ କ'ଣ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରନ୍ତି ଆଉ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରନ୍ତି। ଦେନ୍ ଆପଣଙ୍କର ଫଟୋଜ୍, ଯେତିକି ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରୁଛନ୍ତି ତାର ଫଟୋଜ୍ ବି ଏଡ଼୍ କରିଦିଅନ୍ତୁ। ଯେତିକି ୱେବସାଇଟ୍ କହିଲି, top 20 websites of India, top 20 B2B trade portals, ସେଥିରେ ଆପଣ ଏଡ଼୍ କରିକି ୱାନ୍ ବାଇ ୱାନ୍ ରେଜିଷ୍ଟର କରିକି କରନ୍ତୁ। କଲା ପରେ କ'ଣ ହେବ? ୱାର୍ଲଡ ୱାଇଡ୍ ଇମ୍ପୋର୍ଟର୍ସ, ୟାନି କାନାଡ଼ାର ଇମ୍ପୋର୍ଟର୍ସ ଯେ ବାଇ କରନ୍ତି, ଇମ୍ପୋର୍ଟ କରନ୍ତି ଫ୍ରମ୍ ଇଣ୍ଡିଆ, ସେମାନେ ଏଇ ୱେବସାଇଟ୍କୁ ସର୍ଚ୍ଚ କରନ୍ତି। ସର୍ଚ୍ଚ କରିକି ଇଣ୍ଡିଆନ୍ ଏକ୍ସପୋର୍ଟରକୁ ଖୋଜନ୍ତି, ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର୍ସକୁ ଖୋଜନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତି ଫର୍ ଇମ୍ପୋର୍ଟ। ସେଥିପାଇଁ ଫାର୍ଷ୍ଟ ଷ୍ଟେପ୍ ହେଲା ଏଇ 20 B2B trade ପୋର୍ଟାଲ୍ସରେ ରେଜିଷ୍ଟର କରନ୍ତୁ। ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ ହେଲା କାନାଡ଼ାରେ ଯେତେ ସବୁ ଟପ୍ ଟ୍ରେଡ୍ ପୋର୍ଟାଲ୍ସ ଅଛନ୍ତି, କ୍ୟାନେଡ଼ିଆନ୍ ଟ୍ରେଡ୍ ପୋର୍ଟାଲ୍ସ ବହୁତ ସାରା ଅଛି, ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆସି ଆଣିବି Canadian trade portals of Canada। ସେଥିରେ ଆପଣ ୱାନ୍ ବାଇ ୱାନ୍ ଯାଇକି ରେଜିଷ୍ଟର କରିବେ ଏଜ୍ ଆନ୍ ଇଣ୍ଡିଆନ୍ ଏକ୍ସପୋର୍ଟର। ସେଥିରେ କଲା ପରେ ବି ଆପଣଙ୍କର ର୍ୟାଙ୍କ ଆସିବ। ର୍ୟାଙ୍କରେ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ ଆପଣଙ୍କ contact details। Then Canadian companies, they will contact you for import। ହେଲା, ଇଏ ଦୁଇଟା ହେଲା। ତାପରେ ହେଲା ଆପଣ ଫେସବୁକ୍, ଲିଙ୍କଡଇନ୍, ଏଇ ୱାର୍ଲଡରେ 25, top 25 social media sites ଅଛି। ସୋସିଆଲ ମିଡ଼ିଆ ସାଇଟ୍ସ ଅଛି ଯେମିତିକା ଫେସବୁକ୍, ଲିଙ୍କଡଇନ୍ ବଗେରା। ତ ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ହିନ୍ଦୀ ଜାଣନ୍ତି ତ ମୋ ହିନ୍ଦୀ ଭିଡ଼ିଓଜ ଦେଖନ୍ତୁ। ଟ୍ୟୁବରୋଜ କର୍ପୋରେସନ୍ ହିନ୍ଦୀ ଭିଡ଼ିଓରେ ଆପଣ ମୋର ହିନ୍ଦୀରେ ବହୁତ ସାରା ଡିଟେଲ୍ସ ଜାଣିପାରିବେ। ବଟ୍ ଏ ଓଡ଼ିଆରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି। Then one by one videos ଆପଣଙ୍କ ପାଇଁ ଆଣିବି। ତ top 25 search engine, top 25 B2B, top 25 social media ସାଇଟ୍ସରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଟପ୍ 25 ଆପଣଙ୍କର ଯେ ସର୍ଚ୍ଚ ସୋସିଆଲ ମିଡ଼ିଆ ସାଇଟ୍ସ ହେଲା, ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ସେଥିରେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। Facebook marketing, LinkedIn marketing, Twitter marketing, TikTok marketing, ଏମିତି ବହୁତ ସାରା ମାର୍କେଟିଂ ଅନଲାଇନ୍ରେ କଲେ, ଡିଜିଟାଲ ମାର୍କେଟିଂ ଏଜେନ୍ସି ଦ୍ୱାରା ଆପଣ ମାର୍କେଟିଂ କଲେ ଆପଣ କାନାଡ଼ାରୁ ଏକ୍ସପୋର୍ଟ ଅର୍ଡ଼ର ଆପଣ ପାଇପାରିବେ। ଠିକ୍ ଅଛି। ତ କେମିତି କରିବେ ନେକ୍ସଟ ଟାଇମ୍ରେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, କେମିତି ଅନଲାଇନ୍ରେ ଆପଣ ମାର୍କେଟିଂ କରିପାରିବେ। ତ ଫିଲହାଲ ଆପଣଙ୍କୁ ଡିଟେଲ୍ସରେ କହିଲି କାନାଡ଼ାକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସିପିଂ କମ୍ପାନୀ। ତ କାନାଡ଼ାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ by air cargo yeah Bai C cargo, ସମୁଦ୍ରରେ ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ କିମ୍ବା ଉଡ଼ାଜାହାଜ ୟା ସି ଏରୋପ୍ଲେନ୍ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ। Because କାନାଡ଼ା ଇଣ୍ଡିଆ ମଧ୍ୟରେ ବହୁତ ଦୂର ଅଛି, ସମୁଦ୍ର ଅଛି, ଆପଣ ବାଇ ରୋଡ଼ ୟା ବାଇ ରେଲୱେଜ୍ ଏକ୍ସପୋର୍ଟ କରିପାରିବେ ନାହିଁ। ସେଥିପାଇଁ air cargo and sea cargo। ତ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ the list of air cargo companies in India। ତ ବହୁତ ସାରା ଏୟାର କାର୍ଗୋ କମ୍ପାନୀ, ଯେମିତି DHL। DHL ହେଲା one of a top air cargo company in the world। ତ DHLକୁ ଆପଣ କଣ୍ଟାକ୍ଟ କରିପାରନ୍ତି ଏୟାର କାର୍ଗୋ ଏକ୍ସପୋର୍ଟ କରିବା ପାଇଁ। DHL.comକୁ ଯାଆନ୍ତୁ, ସେଥିରେ ସର୍ଚ୍ଚ କରିକି କଣ୍ଟାକ୍ଟ କରନ୍ତୁ, ଦେ ପ୍ରାଇସ୍ ଆପଣଙ୍କୁ କହିଦେବେ। ଆଉ ବହୁତ ସାରା top 25 to 30 air cargo company ଅଛି ଇଣ୍ଡିଆରେ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ତ ଆପଣ ସେ ଯାଇକି ଏୟାର କାର୍ଗୋ କମ୍ପାନୀ କଣ୍ଟାକ୍ଟ କରିପାରିବେ। ଆଉ ଇଣ୍ଡିଆରେ ବହୁତ ସାରା ଯେଉଁ ସିପିଂ କମ୍ପାନୀ ଅଛି, ଆପଣ www.cogoport.com ଯାଇକି ସେଥିରେ ସିପିଂ କମ୍ପାନିଜ୍ ବହୁତ ଡିଟେଲ୍ସରେ ଆପଣ ଜାଣିପାରିବେ। ସିପିଂ କମ୍ପାନିଜ୍କୁ କଣ୍ଟାକ୍ଟ କରିକି ଆପଣ ଇଣ୍ଡିଆ ଟୁ କାନାଡ଼ାକୁ 20 feet, 40 feet container ଦ୍ୱାରା ଆପଣ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। ତ cogoport.com search କରିକି ଆପଣ ପ୍ରାଇସ୍ ବି ଜାଣିପାରିବେ, ଇଣ୍ଡିଆରୁ କାନାଡ଼ାକୁ 20 ଫିଟ୍ର କଣ୍ଟେନର ପଠାଇଲେ କେତେ ପଇସା ଲାଗିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆପଣଙ୍କୁ shipping companies and air cargo companies ଉପରେ ଭିଡ଼ିଓ ଆଣିବି। ତ ଆପଣ ଡିଟେଲ୍ସରେ ଜାଣିପାରିବେ ପ୍ରାଇସ୍ କେତେ ଆସିବ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରେ export related, business related topic ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ, ଜୟ ହିନ୍ଦ।